ଜଙ୍ଗଲ ମଝିରେ ଗୋଟେ ଖୋଲା ଜାଗା ଦେଖିଲା। ସେଠି ଜାଲ ବୁଣିଦେଲା ଆଉ ତା ଉପରେ କିଛି ଚାଉଳ ବୁଣିଦେଲା। ଜାଲକୁ ବିଛେଇ ଦେଲା ଆଉ ଚାଉଳକୁ ବୁଣିଦେଲା। ଗୋଟେ ବଡ଼ ଗଛ ତଳେ ରହିକି ଲୁଚି କରି ଦେଖିଲା। ଏବେ ମୁଁ ତମକୁ ଦେଖାଉଛି, ଏହି ଚିତ୍ରରେ ଦେଖ, ଶିକାରୀ କେମିତି ଜଙ୍ଗଲ ମଝିରେ ଜାଲ ବିଛେଇ ଦେଇଛି ଆଉ କିଛି ଚାଉଳ ବୁଣି ଦେଇଛି ଆଉ ଗଛ ତଳେ ରହି ଲୁଚି ଲୁଚି ଦେଖୁଛି। ଚିତ୍ରକୁ ଭଲ ଭାବେ ଦେଖିବା। ହେଉଛି ଶିକାରୀ ଆଉ ଏଇଠି ଜାଲ ପଡ଼ିଛି, ଜାଲ ଉପରେ ଚାଉଳ ପଡ଼ିଛି। ଠିକ୍ ସେଇ ସମୟରେ ଦଳେ ପାରା ଆକାଶରେ ଉଡ଼ି ଉଡ଼ି ଆସିଲେ ଆଉ ସେମାନେ ତଳକୁ ଚାହିଁଲେ। ଦେଖିଲେ ଜଙ୍ଗଲ ମଝିରେ ଚାଉଳ ସବୁ ଦେଖାଯାଉଛି। ସେମାନଙ୍କର ଖାଇବା ପାଇଁ ଭାରି ଲୋଭ ହେଲା। ତେଣୁ ସମସ୍ତେ ତଳକୁ ଓହ୍ଲାଇଲେ। କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ ପାରା ରାଜା ଥିଲେ। ସେ କହିଲେ, ତମେମାନେ ଚାଉଳ ଦେଖି ଲୋଭ କର ନାହିଁ। ଶିକାରୀ ଆମକୁ ମାରିବା ପାଇଁ ଯୋଜନା କରିଛି, ନହେଲେ ଏହି ବଣ ଭିତରେ ଚାଉଳ କୋଉଠୁ ଆସିବ? ତେଣୁ କେହି ବି ତଳକୁ ଓହ୍ଲାଅ ନାହିଁ। କିନ୍ତୁ ପାରାମାନଙ୍କୁ ଭାରି ଭୋକ ଲାଗୁଥିଲା। ସେମାନେ ଆଉ ଭୋକ ସମ୍ଭାଳି ପାରିଲେ ନାହିଁ। ସମସ୍ତେ ତଳକୁ ଓହ୍ଲାଇଲେ ଆଉ ଖୁଦ ଖାଇବାକୁ ଲାଗିଲେ, ଚାଉଳ ଖାଇବାକୁ ଲାଗିଲେ। ଏଇ ଜାଲ ଉପରେ ଚାଉଳ ପଡ଼ିଛି। ସମସ୍ତ ପାରା ଉଠେଇକି ଏହି ଚାଉଳ ଖାଇକି ଜାଲକୁ ଛନ୍ଦି ଦେଇଛନ୍ତି। ଆଉ ଇଏ ହେଉଛନ୍ତି ପାରା ରାଜା। ଦେଖ, ପାରା ରାଜାଙ୍କର ମୁଣ୍ଡରେ ମୁକୁଟ ଲାଗିଛି ଆଉ ଶିକାରୀ ସେପଟେ ଚାହୁଁଛି, ଲୁଚିକି ଦେଖୁଛି। ହେଲେ କ'ଣ ହେଲା? ପାରାମାନେ ଲୋଭ କରିକି ଚାଉଳ ସିନା ଖାଇଲେ, କିନ୍ତୁ ତାଙ୍କର ଗୋଡ଼ ସବୁ ଜାଲରେ ବାନ୍ଧି ହେଇଗଲା। ସେମାନେ ବନ୍ଦୀ ହେଇଗଲା। ପାରା ରାଜା ସମସ୍ତଙ୍କୁ କହିଲେ, ମୋ କଥା କେହି ବି ଶୁଣିଲନି, କେହି ବି ମାନିଲନି, ଏବେ ସମସ୍ତେ ଆମେ ବିପଦରେ ପଡ଼ିଲେ। ହେଲେ ଆମେ ଚାହିଁଲେ ଏହି ବିପଦରୁ ମୁକୁଳି ପାରିବା, ଆମେ ଏତେ ଆଉ ବ୍ୟସ୍ତ ହେବେ ନାହିଁ। ତେଣୁ ପାରା ରାଜା ବୁଦ୍ଧିମାନ ଥିଲେ। ସେ କହିଲେ, ଆମେ ଜଣ ଜଣ କରି ଉଡ଼ିଲେ ବଞ୍ଚିପାରିବା ନାହିଁ। ତେଣୁ ମୋ ଆଦେଶ ଅନୁସାରେ ସମସ୍ତେ ଏକା ସାଙ୍ଗରେ ଉଡ଼ିବା। ତ ପାରା ରାଜା ସେତେବେଳେ ଆଦେଶ ଦେଲେ ଆଉ ପାରା ରାଜାଙ୍କର ଆଦେଶ ଶୁଣି ସବୁ ପାରା ଏକ ସାଙ୍ଗରେ ଉଡ଼ିବାକୁ ଲାଗିଲେ ଆଉ ଜାଲ ସହ ଉଡ଼ି ଚାଲିଲେ। ଏ ଚିତ୍ରରେ ଆମେ ଏଥର ଦେଖିବା, ରାଜାଙ୍କ ଆଦେଶ ଶୁଣି ଏକ ସାଙ୍ଗରେ ଜାଲ ସହ ଉଡ଼ି ଉଡ଼ି ଗଲେ। ଶିକାରୀ ବିଚରା କ'ଣ କରୁଛି? ସେ ବ୍ୟସ୍ତ ହୋଇ ଦେଖୁଛି, କିନ୍ତୁ କିଛି କରିପାରୁନି। ମୁଣ୍ଡରେ ହାତ ଦେଇଛି, ଦେଖୁଛି, ମୋ ଜାଲ ନେଇକି ପଳେଇଲେ ପାରାମାନେ। ତାପରେ ପାରା ରାଜା ଉଡ଼ି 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 ଯାଇ ସେଇ ପାରା ଦଳମାନଙ୍କୁ ନେଇ ତାଙ୍କର ଗୋଟେ ପାହାଡ଼ ତଳେ ଓହ୍ଲାଇଲେ। ସେଇ ପାହାଡ଼ ତଳେ ପାରା ରାଜାଙ୍କର ସଙ୍ଗାତ ରହୁଥିଲେ ମୂଷା ରାଜା। ସେଇ ମୂଷା ରାଜାଙ୍କୁ ଯାଇକି ଡାକିଲେ ପାରା ରାଜା, ସଙ୍ଗାତ, ଆମକୁ ରକ୍ଷା କର, ସଙ୍ଗାତ, ଆମକୁ ରକ୍ଷା କର। ମୂଷା ରାଜା ପାରା ରାଜାଙ୍କ ଡାକ ଶୁଣି ଗାତରୁ ବାହାରିଲେ ଆଉ ବିପଦର କାରଣ ପଚାରିଲେ। ତ ଦେଖିଲେ ସବୁ ପାରା ଜାଲରେ ଛନ୍ଦି ହେଇଯାଇଛନ୍ତି। ତେଣୁ ମୂଷା ରାଜା କହିଲେ, କେହି ବ୍ୟସ୍ତ ହୁଅନି, ମୁଁ ମୋର ମୁନିଆ ମୁନିଆ ଦାନ୍ତରେ ଏହି ଜାଲକୁ କାଟି ଦେଉଛି। ଏହା କହି ମୂଷା ରାଜା କ'ଣ କଲେ? ଜାଲକୁ ତାଙ୍କ ମୁନିଆ ଦାନ୍ତରେ ଟିକ୍ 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 କରି କାଟିଦେଲେ ଆଉ ଧୀରେ ଧୀରେ ସମସ୍ତ ପାରା ମୁକୁଳି ଗଲେ। ଆଉ ପାରା ରାଜା ମୂଷା ରାଜାଙ୍କୁ ଧନ୍ୟବାଦ ଦେଲେ। ଏଇ ଚିତ୍ରରେ ଆମେ ଦେଖିବା। ମୂଷା ରାଜା ବାହାରିଛନ୍ତି ଗାତରୁ। ଏଇଠି ଗାତ ଅଛି ପାହାଡ଼ ତଳେ, ସବୁ ପାରା ଜାଲରୁ ବାହାରିକି ମୁକୁଳିକି ଅଛନ୍ତି। ସମସ୍ତେ ଏବେ ଚିନ୍ତାରେ ବସିଛନ୍ତି। ଆଉ ଆମେ ଭୁଲ କରିବା ଯୋଗୁଁ ଆଜି ଏଇ ବିପଦରେ ପଡ଼ିଲେ। ଆଉ ନିଜ ନିଜର ସବୁ ଭୁଲ ମାନିଛନ୍ତି। ଆଉ ଇଏ ହେଉଛନ୍ତି ପାରା ରାଜା। ପାରା ରାଜାଙ୍କର ଶେଷରେ ଜାଲ ଲାଗିଛି। ତ ଏଇ ଗପରୁ ଆମେ କ'ଣ ଶିକ୍ଷା କଲେ ନା, ଗୁରୁଜନମାନଙ୍କର କଥାକୁ ସବୁବେଳେ ଆମେ ମାନିବା। ତାଙ୍କ କଥା ଯଦି ଆମେ ଅବମାନନା କରିବା, ତାହେଲେ ଆମେ ନିଶ୍ଚିତ